ରାତିରେ ଶୋଇଥିବା ଅବସ୍ଥାରେ ମାଟି କାନ୍ଥ ପଡ଼ି ଆଈ ଓ ନାତିର ମୃତ୍ୟୁ, ନାତୁଣୀ ଗୁରୁତର। ମୃତକ ଆଈ ହେଲେ ରାଧିକା ଜେନା ଓ ନାତି ଜ୍ୟୋତି ପ୍ରକାଶ ସ୍ୱାଇଁ। ଗୁରୁତର ନାତୁଣୀ ଜଣକ ହେଲେ ସ୍ମୃତିରେଖା ସ୍ୱାଇଁ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତ କପାସୁଦା ଗ୍ରାମରେ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଲଗାଣ ବର୍ଷା ଲାଗି ରହିବାରୁ ନେତୁଆ ପଞ୍ଚାୟତର ଅନେକ ଘର ପାଣି ଘେରରେ ରହିଛି। ଉକ୍ତ ଗ୍ରାମରେ ଥିବା ସ୍ୱର୍ଗତ ନରେନ୍ଦ୍ର ଜେନାଙ୍କ ମାଟି ଘରଟି ମଧ୍ୟ ପାଣି ଘେରରେ ରହିଛି। ତେବେ ଗତ ରବିବାର ଜଳେଶ୍ୱର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିଲା। ରାତିରେ ଆଈ ରାଧିକା ଜେନା, ନାତି ଜ୍ୟୋତିପ୍ରକାଶ ସ୍ୱାଇଁ ଓ ନାତୁଣୀ ସ୍ମୃତିରେଖା ସ୍ୱାଇଁ ଖାଇ ପିଇ ଘରେ ଶୋଇଥିବା ବେଳେ ରାତି ପାଖାପାଖି 12ଟା ସମୟରେ ମାଟି କାନ୍ଥଟି ଆଈ, ନାତି ଓ ନାତୁଣୀ ଉପରେ ଓଲଟି ପଡ଼ିଥିଲା। ଫଳରେ ତିନି ଜଣ ଯାକ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଖବର ପାଇ ଗ୍ରାମବାସୀମାନେ ପହଞ୍ଚି ମାଟି ତଳୁ ସେମାନଙ୍କୁ ଉଦ୍ଧାର କରିଥିବା ବେଳକୁ ଆଈ ଓ ନାତିଙ୍କର ମୃତ୍ୟୁ ଘଟି ସାରିଥିଲା ଏବଂ ନାତୁଣୀ ଜଣକ ଗୁରୁତର ହୋଇପଡ଼ିଥିଲେ। ଉକ୍ତ ପରିବାର ପାଣି ଘେରରେ ରହିଥିବାରୁ ଖବର ପାଇ ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷ, ଓଡ୍ରାଫ୍ ଟିମ୍ ସେମାନଙ୍କୁ ପାଣି ଘେରରୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ଗୁରୁତର ନାତୁଣୀକୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସେପଟେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଅନ୍ୟପଟେ ଦୀର୍ଘ ଦିନ ହେବ ବର୍ଷା ପାଣି ଲାଗି ରହିବା ଓ ପାଣି ନିଷ୍କାସନ ନ ହେବାରୁ ଦୁଇଟି ମୂଲ୍ୟବାନ ଜୀବନ ଯାଇଛି ବୋଲି ଗ୍ରାମବାସୀ ଦାବି କରିଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।